ଆଜି ବିଧାନସଭାରେ ପଡ଼ିଲା ବଲାଙ୍ଗୀର କୋଭିଡ କେୟାର ସେଣ୍ଟରରେ ଆୟୁଷ ଡାକ୍ତରଙ୍କ ଦ୍ୱାରା କୋଭିଡ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ମାମଲା।
ଲର୍କିପାଲି ସାହିରେ
ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଗରଜିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
4 ତାରିଖ ରାତି ଦିନ ଗୋଟେ ଭୟଙ୍କର ଘଟଣା ଘଟିଲା।
ସେପ୍ଟେମ୍ବର 4 ତାରିଖ ରାତିରେ ବଲାଙ୍ଗୀରସ୍ଥିତ କରୋନା କେୟାର ସେଣ୍ଟରରେ ଜଣେ ଚିକିତ୍ସିତ ହେଉଥିବା ମହିଳାଙ୍କୁ ଡାକ୍ତର ଅସଦାଚରଣ କରିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ଜଣେ ମହିଳା ପଜିଟିଭ କେସ୍ ଝିଅ ସେଠି ଆଡମିଟ୍ ହେଇଥିଲେ।
ଡାକ୍ତରଙ୍କୁ ଆଦର୍ଶ ଥାନା ଅଣାଯିବା ପରେ କୌଣସି କାରଣରୁ ଛାଡ଼ି ଦିଆଯାଇଥିବା ବେଳେ ଘଟଣାକୁ ଚାପିଦେବା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପରଦିନ କିଛି ଖବରକାଗଜରେ ଘଟଣା ପ୍ରକାଶ ପାଇବା ପରେ ଏହା ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଡାକ୍ତର ଜଣକ ଗୋଟେ ପ୍ରଭାବଶାଳୀ ପରିବାର ବୋଲି କୁହାଯାଉଥିବା ବେଳେ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଚାପ ପକାଇ ଘଟଣାକୁ ଚାପିଦେବା ଉଦ୍ୟମ ଆଶଙ୍କା କରାଯାଇଥିଲା। ହେଲେ ବିଧାୟକ ଏହି ଘଟଣାର ସଂଜ୍ଞାନ ନେଇ ଘଟଣା ସମ୍ପର୍କରେ ବିଭିନ୍ନ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏଥିରେ କୌଣସି ସୁଫଳ ମିଳିନଥିବା ବେଳେ ସେହି ଘଟଣାକୁ ଆଜି ବିଧାନସଭାରେ ଉପସ୍ଥାପନ କରିବା ସହିତ କାହା ଚାପରେ ପୋଲିସ, ଚିକିତ୍ସାଧିକାରୀ ସମସ୍ତେ ଏହି ଘଟଣାରେ ନୀରବ ବୋଲି ପ୍ରଶ୍ନ କରିଛନ୍ତି।
ମନ ବଳାଉଛନ୍ତି, କାମ କରୁଛନ୍ତି। 30 ମାର୍ଚ୍ଚରେ ମୁଁ କହିଥିଲି ସେମାନେ ଆମର ନମସ୍ୟ। ଆଜି ମୁଁ ତାକୁ ରିପିଟ୍ କରୁଛି, I salute them. କିନ୍ତୁ there are black sheeps everywhere. Balangir ସହରର ଗୋଟେ କୋଭିଡ ସେଣ୍ଟରରେ ଯେଉଁଠି ପଜିଟିଭ କେସ୍ ପେସେଣ୍ଟମାନଙ୍କୁ ରଖାଯାଉଥିଲା, ସ୍ଥାନୀୟ ITI ହଷ୍ଟେଲରେ ଲର୍କିପାଲି ସାହିରେ 4 ତାରିଖ ରାତି ଦିନ ଗୋଟେ ଭୟଙ୍କର ଘଟଣା ଘଟିଲା। ଜଣେ ମହିଳା ପଜିଟିଭ କେସ୍ ଝିଅ ସେଠି ଆଡମିଟ୍ ହେଇଥିଲେ ଏବଂ ସେଠି ଜଣେ ଡାକ୍ତର ଚାର୍ଜରେ ଥିଲେ, ଯିଏ ଆୟୁର୍ବେଦିକ ଡାକ୍ତର, ରେଗୁଲାର ଡାକ୍ତର ନୁହନ୍ତି। ତାଙ୍କୁ 4-6 ମାସ ପାଇଁ କଣ୍ଟ୍ରାକ୍ଟ ସର୍ଭିସ ଦିଆଯାଇଥିଲା। ସେ ସମ୍ବଲପୁର ବାସିନ୍ଦା, ବଲାଙ୍ଗୀର ଲୋକ ନୁହେଁ। ଏବଂ ମୋ ପାଖରେ ଯାହା ଖବର ଅଛି, ସେ ନିଯୁକ୍ତି ମଧ୍ୟ ବେଆଇନ ଥିଲା। ବେଆଇନ ହେଇପାରେ, ପଇସା ନେଇକରି ନିଯୁକ୍ତି ଦିଆଯାଉ, କାହାରି ଚାପରେ ଦିଆଯାଉ କିମ୍ବା ଆଉ କୌଣସି ପ୍ରଲୋଭନରେ ଦିଆଯାଉ, କିନ୍ତୁ ମୋ ପାଖରେ ଯାହା ଖବର ଅଛି ସେ ବେଆଇନ ଥିଲା। ରାତି 12ଟାରୁ 1 ଭିତରେ ଯିଏ ଡାକ୍ତର ଇନଚାର୍ଜ ଥିଲେ, ସେ ଆୟୁର୍ବେଦିକ ଡାକ୍ତର, ସେ ସ୍ତ୍ରୀ ଲୋକର ବେଡ୍କୁ ଯାଇଛନ୍ତି, ପଜିଟିଭ କେସ୍ ହେଲେ ମଧ୍ୟ ବସିଛନ୍ତି, ତାକୁ ଦୁର୍ବ୍ୟବହାର କରିଛନ୍ତି ଏବଂ ସେ ପାଟି କଲାରୁ ଲୋକେ ସମସ୍ତେ ଉଠିଛନ୍ତି। ଯେହେତୁ ବଲାଙ୍ଗୀର ସହରର, ସେ ତାର ସମ୍ପର୍କୀୟ ଲୋକଙ୍କୁ ଡାକିଛି ହସ୍ପିଟାଲକୁ, ସେମାନେ ଆସିଛନ୍ତି, ଡାକ୍ତରକୁ ବାଡ଼େଇଛନ୍ତି, ବହୁତ ଜୋରରେ ପ୍ରହାର ହେଇଛି। ଏ ଖବର ପୁଲିସ ପାଇଲା, ପୁଲିସ ଭ୍ୟାନ୍ ଧରିକିରି ଆସିକି ରେସ୍କ୍ୟୁ କଲା, ଡାକ୍ତରକୁ ପୁଲିସ ଷ୍ଟେସନକୁ ନେଲା, ପୋଲିସ ଷ୍ଟେସନରୁ ମେଡିକାଲକୁ ଫରୱାର୍ଡ କଲା ଇଞ୍ଜୁରି ଏକ୍ଜାମିନେସନ ପାଇଁ। ଆପଣ ଓକିଲ ହିସାବରେ ଜାଣିଛନ୍ତି, ମେଡିକାଲ ଲିଗାଲ କେସ୍ ନହେଲେ ପୋଲିସ ଫରୱାର୍ଡ କରେନି ଡାକ୍ତରଖାନାକୁ ଫର ମେଡିକାଲ ଏକ୍ଜାମିନେସନ। ଏବଂ ତାକୁ ପୁଣି ଧରିକିରି ଗଲା ପୋଲିସ ଷ୍ଟେସନରେ। ବହୁତ ପ୍ରକାର ପ୍ରେସର ହେଲା ସେଇ ରାତି ଯାକ। ଅନୁସନ୍ଧାନ କଲେ ଜଣାପଡ଼ିବ କୋଭଳି ଲୋକ ପ୍ରେସର ପକେଇଥିଲେ ସେ ଡାକ୍ତରକୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ବଞ୍ଚେଇବା ପାଇଁ। ଏପରିକି ଯେଉଁ ସାମ୍ବାଦିକ ବନ୍ଧୁ ବରାବର ଅନ୍ୟ ବିରୁଦ୍ଧରେ ଲେଖନ୍ତି, ଗୋଟିଏ ସରକାରୀ ଅଫିସରକୁ ଦେଲେ 5 ଦିନ, 7 ଦିନ, 10 ଦିନ ତା ବିରୁଦ୍ଧରେ ଲେଖିବେ, ହଠାତ୍ ତାପରେ ବନ୍ଦ ହେଇଯିବ। ଇଏ ଡାକ୍ତର ହେଉଛି ତାଙ୍କର ସମ୍ପର୍କୀୟ। ସେ ସେଠି ଧମକେଇଲେ, ପ୍ରେସର କଲେ, ଅନ୍ୟମାନେ ତାଙ୍କୁ ସାହାଯ୍ୟ କଲେ। ପୁଲିସ କହିଲା ସକାଳେ ଆସନ୍ତୁ। ସକାଳେ ସେ ଡାକ୍ତର ଗଲେ, ରଫା ଦଫା ହେଇଗଲା।
ସିଡିଏମ୍ଓ ଇନକ୍ୱାରି ପାଇଁ ଦେଲେ ଜଣେ ଡକ୍ଟରଙ୍କୁ, ଡକ୍ଟର ଉଦ୍ଗାତା। ସେ ଇନକ୍ୱାରି କଲେ। ଇନକ୍ୱାରିରୁ ଆପାତ ତଥ୍ୟ ପାଇଲେ କିଛି ଗୋଟେ ଅଘଟଣା ହେଇଛି। ଝିଅ କହିଲା ଆମେ ରଫା ଦଫା ହେଇଗଲୁ, ମୋର ଆଉ କିଛି କହିବାର ନାହିଁ। ସେ ଝିଅ ଆଉଟସୋର୍ସିଂ ହିସାବରେ ହସ୍ପିଟାଲରେ କାମ କରେ। ସିଡିଏମ୍ଓ ବେଆଇନ ନିଯୁକ୍ତି ଦେଇଛନ୍ତି ସେ ଡାକ୍ତରକୁ। ଯଦି ଧରି ନିଆଯାଉ ଦୁର୍ବ୍ୟବହାର ହେଇନାହିଁ, ଏନକ୍ୱାରି ରିପୋର୍ଟ ତ ଲେଖା ହେଇଛି, ବାହାର ଲୋକ ଯାଇକି ତାକୁ ନିର୍ଦ୍ଦମ ମାଡ଼ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟର ତ ଇନଷ୍ଟ୍ରକ୍ସନ ଅଛି, ଡାକ୍ତର ମାଡ଼ ଖାଇଲେ ପ୍ରିଭେଣ୍ଟିଭ ଡିଟେନସନ ୟୁଜ୍ କରାଯିବ। ତାହେଲେ ପୁଲିସ ରେସ୍କ୍ୟୁ କାହିଁକି କଲା? ମାଡ଼ ଖାଇଲା ବୋଲି କଲା। ତାହେଲେ ଯେଉଁମାନେ ମାଡ଼ ଦେଲେ ତାଙ୍କୁ ଗିରଫ କରାଗଲାନି କାହିଁକି? ଏବଂ ସବୁଥିରୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ସବୁ ଅଧିକାରୀମାନଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ, ଖବରକାଗଜରେ ଯାହା ବାହାରୁଥିଲା ତାର କ୍ଲିପିଂ ପଠାଇଥିଲେ ମଧ୍ୟ କୌଣସି ଅନୁସନ୍ଧାନ ହେଲା ନାହିଁ।
ତେବେ ମାଆକୁ ସମ୍ମାନର ନାରା ଦେଉଥିବା ସରକାର ଏହି ମାମଲା ରଫାଦଫାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଅନୁସନ୍ଧାନ କରି ଦଣ୍ଡ ଦେବେ ନା ରାଜ୍ୟର ଅନ୍ୟାନ୍ୟ ଘଟଣା ପରି ଏହି ଘଟଣା ମଧ୍ୟ ଅନୁସନ୍ଧାନର ଲାଲ ଫିତା ତଳେ ରୁନ୍ଥି ହୋଇଯିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।